ଚର୍ଚ୍ଚ ପାଇଁ ଗୋଟିଏ ନିୟମ, ରାଜନୈତିକ ଦଳଙ୍କ ପାଇଁ ଆଉ ଗୋଟିଏ। ଓମିକ୍ରନ୍ ସଂକ୍ରମଣ ଭୟରେ କଟକଣା ଲଗାଉଛନ୍ତି ସରକାର। ରାଲି ଶୋଭାଯାତ୍ରା ଭୟରେ ଅଙ୍କୁଶ ସତ୍ତ୍ୱେ ବିଜେପି ପାଳୁଛି ସୁଶାସନ ଦିବସ। ବିଜେଡିର ତେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ। ଆଗକୁ ପଞ୍ଚାୟତ ନିର୍ବାଚନ, ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ଜାରି କଲା ଆଇନ ବିଭାଗ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ନିର୍ଦ୍ଦେଶାବଳୀ। ମିଥ୍ୟା ତଥ୍ୟ ଦେଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଓ ଜୋରିମାନା। ଜଣାପଡ଼ିଲା ଓମିକ୍ରନ୍କୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗର କାରଣ। ଗୋଟିଏ ମାସରେ 108 ଦେଶକୁ ବ୍ୟାପିଗଲାଣି ନୂଆ ଭୂତାଣୁ। 1.5 ଲକ୍ଷରୁ ଅଧିକ ଲୋକ ହେଲେଣି ଆକ୍ରାନ୍ତ, 26 ଜଣଙ୍କ ମୃତ୍ୟୁ ସୂଚନା। ସଂକ୍ରମଣ ରୋକିବାକୁ ଉତ୍ସବ ଉପରେ କଟକଣା ଲଗାଉଛନ୍ତି ରାଜ୍ୟ ସରକାର। ମହାରାଷ୍ଟ୍ରରେ ରାତି 9ରୁ ସକାଳ 6 ଭିତରେ 5 ଜଣ ଅଧିକ ଏକାଠି ହେବା ଉପରେ କଟକଣା। ଉତ୍ତରପ୍ରଦେଶ, ହରିୟାଣାରେ ରାତ୍ରି କର୍ଫ୍ୟୁ। ଓଡ଼ିଶାରେ ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଳନ ଉପରେ ଅଙ୍କୁଶ। ପୁଣି କରୋନା ନିୟମ ଭାଙ୍ଗିଲା ରେଭେନ୍ସା। ହଷ୍ଟେଲ ଶତବାର୍ଷିକୀ ପାଳନ ବେଳେ ଏକାଠି ହେଲେ ଶହ ଶହ ଛାତ୍ରଛାତ୍ରୀ। ସେପଟେ ବ୍ରହ୍ମପୁର ପଲ୍ଲୀଶ୍ରୀ ମେଳାରେ ଲୋକେ ଭୁଲିଗଲେ ସାମାଜିକ ଦୂରତା। କାନପୁରର କୁବେର ବ୍ୟବସାୟୀ ପିୟୁ ଜୈନଙ୍କ କଳା ଟଙ୍କାର ସରୁନି ହିସାବ। 24 ଘଣ୍ଟା ଧରି 8ଟି ମେସିନ୍ରେ ଚାଲିଛି ଟଙ୍କା ଗଣା। ଏପର୍ଯ୍ୟନ୍ତ ମିଳିଲାଣି 177 କୋଟି ଟଙ୍କା। ଫକୀରମୋହନଙ୍କ ଆତ୍ମଜୀବନୀ ପ୍ରକାଶନ ଉପରେ ଲାଗିଲା ଅଙ୍କୁଶ। ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କୁ ପାଣ୍ଡୁଲିପି ଫେରାଇବା ପାଇଁ କଟକ ବରିଷ୍ଠ ସିଭିଲ ଜଜ୍ ଅଦାଲତଙ୍କ ନିର୍ଦ୍ଦେଶ। ବ୍ୟାସକବିଙ୍କ ହାତଲେଖା ପ୍ରକାଶ କରିପାରିବେନି ଦେବୀପ୍ରସନ୍ନ ଲଲାଟେନ୍ଦୁ। ରାଜନୀତିରେ ଗ୍ରାମାଞ୍ଚଳ କ୍ରୀଡ଼ା। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଗାଁ ମୁହାଁ ନେତା। ଉପାନ୍ତ କାଲିମେଳାରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚାଲିଛି ଫୁଟବଲ, କ୍ରିକେଟ, ଭଲିବଲ ମ୍ୟାଚ୍। ସାମିଲ ହେଉଛନ୍ତି ନେତା କର୍ମୀ।